ହରେ କୃଷ୍ଣ। ପୁଣି ଥରେ ଆମର ଏଇ ଯେଉଁ ବିରତି ପରେ ପୁଣି ଭକ୍ତମାନଙ୍କୁ ସ୍ୱାଗତ। ତ ଏବେ ଆମେ ଯେଉଁ ଶୁଣିଲେ ଯେ ଜନକ ମହାରାଜଙ୍କର ଏଇ ଯେଉଁ କାହାଣୀ ଶୁଣିଲେ, ତାପରେ ଆମେ ଶୁଣିଲେ ଯେ ଏ ସଂସାରରେ ଆମେ ଯାହାକୁ ପ୍ରାପ୍ତ ହେଇଛନ୍ତି ସେସବୁ ଆମର ନିଜର ନୁହେଁ, ସେସବୁ ସତ୍ୟତା ନୁହେଁ। କିନ୍ତୁ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ପରିବାର ବର୍ଗ ଆମେ ପ୍ରାପ୍ତ ହେଇଛନ୍ତି, ଆମର ସ୍ୱାମୀଙ୍କୁ ପ୍ରାପ୍ତ ହେଇଛନ୍ତି କିମ୍ବା ସ୍ତ୍ରୀଙ୍କୁ ପ୍ରାପ୍ତ ହେଇଛନ୍ତି, ପିଲାମାନଙ୍କୁ ପ୍ରାପ୍ତ ହେଇଛନ୍ତି, ତ ଯଦି ଏମାନେ ସତ୍ୟ ନୁହେଁ ତାହେଲେ ଆମେ କ'ଣ ପାଇଁ ପ୍ରାପ୍ତ ହେଇଛନ୍ତି ଏମାନଙ୍କୁ? କିମ୍ବା ଯେଉଁ ଏଇ ପ୍ରାପ୍ତ ହେଇଛନ୍ତି ତ ଏଇ ଯେଉଁ ସମ୍ପର୍କ କେତେ ଦିନର ତାହେଲେ ସମ୍ପର୍କ? ତ ପ୍ରଥମେ ଦେଖନ୍ତୁ ଯେ ଆମେ ଯେଉଁ ଏଇ ଯେଉଁ ଜନ୍ମ ଆମେ ଧାରଣ କରିଛନ୍ତି, ଏଇ ଯେଉଁ ପରିବାର ଆମେ ପ୍ରାପ୍ତ ହେଇଛନ୍ତି, ଯାହାକୁ ବି ପ୍ରାପ୍ତ ହେଇଛନ୍ତି, ଏସବୁ କ'ଣ ନା ପୂର୍ବଜନ୍ମର କର୍ମଫଳ ହିସାବରେ ଆମେ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ କର୍ମଣାମ ଦୈବ ନେତ୍ରାଣାମ ଜନ୍ତୁର୍ଦେହ ଉପପଦ୍ୟତେ ସ୍ତ୍ରୀୟ ପ୍ରବିଷ୍ଟ ଉଦରମ ପୁଂସରତକଣାଶ୍ରୟ। ତ ଆମେ ଯେତେବେଳେ ସାଧାରଣତଃ କେମିତି ଟାଇପ୍ର ପୁତ୍ର କନ୍ୟା ପ୍ରାପ୍ତ ହେବା, କେମିତି ଟାଇପ୍ର ଆମେ ହୁଏତ ସ୍ୱାମୀ ପ୍ରାପ୍ତ ହେବା କିମ୍ବା ସ୍ତ୍ରୀ ପ୍ରାପ୍ତ ହେବା, ଇଏ କାହା ଦ୍ୱାରା ନିର୍ଦ୍ଧାରିତ ହେଇଛି ନା ପୂର୍ବଜନ୍ମର କର୍ମଫଳ ଦ୍ୱାରା। ପୂର୍ବଜନ୍ମର କର୍ମଫଳ ଦ୍ୱାରା ଆମର ନିର୍ଦ୍ଧାରିତ ହେଇଛି ଯେ ଆମେ ଏମିତି ଟାଇପ୍ର ପରିବାର ଲୋକଙ୍କୁ ହିଁ ପ୍ରାପ୍ତ ହେବା। ଆଉ ଯେଉଁ ପରିବାରକୁ ଆମେ ପ୍ରାପ୍ତ ହେଇଛନ୍ତି ସେ କେଉଁ ଉଦ୍ଦେଶ୍ୟରେ ନା ଆମର କେବଳ କର୍ମଫଳକୁ ଭୋଗ କରିବା ଉଦ୍ଦେଶ୍ୟରେ। ଏହାର ସତ୍ୟତା କିଛି ନାହିଁ। କାରଣ ଦେଖନ୍ତୁ, ଆମେ ଯେଉଁ ପରିବାରକୁ ପ୍ରାପ୍ତ ହେଇଛନ୍ତି, ଆଇଦର ଏଇଆ ହେଉଛି ଯେ ଆମେ ହୁଏତ ଗୋଟେ ଦିନ ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି, କିମ୍ବା ସିଏ ହୁଏତ ଆମକୁ ଗୋଟେ ଦିନ ଛାଡ଼ିକି ପଳେଇଯିବେ। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତମରେ ଏବେ ଯେତେବେଳେ ଚର୍ଚ୍ଚା ହେଇଛି ନନ୍ଦ ମହାରାଜ ଆଉ ବସୁଦେବଙ୍କର ସହିତ, ତେବେ ବହୁତ ସୁନ୍ଦର କଥା ଆଲୋଚନା ହେଇଛି। ତ ସେଠି ଏବେ ଆଲୋଚନା ହେଇଛି ଯେ ଏ ସଂସାରରେ ଏଇ ଯେଉଁ ପରିବାର ବର୍ଗ ଆମେ ପ୍ରାପ୍ତ ହେଇଛନ୍ତି, ଇଏ ଆମର କେହି ନିଜର ନୁହେଁ। ତେଣୁ ସେଠି ବହୁତ ସୁନ୍ଦର ଶ୍ଲୋକ ସେ କହୁଛନ୍ତି ନ ଚ ଏକତ୍ର ପ୍ରିୟ ସମ୍ଭାସମ ସୁହୃଦମ ଚିତ୍ରକର୍ମଣାନମ ଉଘେନ ବିହ୍ୟମାନନ ପ୍ଲାବଣ୍ୟମ ଶ୍ରୁତସ୍ୟ ଯଥା। ତ କହୁଛନ୍ତି ଏଇ ଯେଉଁ ସଂସାରରେ ଆମେ ଯେଉଁ ପରିବାର ବର୍ଗଙ୍କୁ ଆମେ ଏକତ୍ରିତ ପ୍ରାପ୍ତ ହେଇଛନ୍ତି କେମିତି ଭଳି ନା ଯେମିତି ଟାଇପ୍ର ସାଧାରଣତଃ ଆମର ଯେତେବେଳେ ନଦୀର ସ୍ରୋତରେ ଆମେ ଦେଖନ୍ତି କାଠି କୁଟା ବେଳେବେଳେ ଏକତ୍ରିତ ହେଇଯାଆନ୍ତି, ପୁଣି ସ୍ରୋତର କିଛି ସମୟ ପରେ ପୁଣି ଥରେ ଖୋଲା ହେଇକି କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି। ତ ସେମିତି ଟାଇପ୍ର ଏ ସଂସାରରେ ଆମେ ପରିବାରର ବ୍ୟକ୍ତିମାନଙ୍କୁ ସେମିତି ଟାଇପ୍ରେ ପ୍ରାପ୍ତ ହେଇଛନ୍ତି। ଆମର ଜଷ୍ଟ କର୍ମଫଳ ଭୋଗ କରିବା ପାଇଁ ଏକତ୍ରିତ ସମସ୍ତେ ହେଇଯାଇଛନ୍ତି। ଯେତେବେଳେ ଯେଉଁ ବ୍ୟକ୍ତିଙ୍କର କର୍ମଫଳ ଏବେ ଭୋଗ କରିବା ଶେଷ ହେଇଗଲା, ସିଏ ହୁଏତ ଆମକୁ ଛାଡ଼ିକି ପଳେଇଲେ, ନହେଲେ ଆମେ ହୁଏତ ତାଙ୍କୁ ଛାଡ଼ିକି ପଳେଇଯିବା। ପ୍ରକୃତରେ ଦେଖିବାକୁ ଗଲେ ଏ କଥା ହୁଏତ ଶୁଣିଲା ବେଳେ ବହୁତ କଷ୍ଟ ଲାଗୁଛି, କାରଣ ଆମର ବନ୍ଧୁ ପରିବାରଙ୍କ ସହିତ କେତେ ମାତ୍ରାରେ ନିବିଡ଼ତା ଆମର ଅଛି, ନିଶ୍ଚିତ ମାତ୍ରାରେ କଷ୍ଟ ଲାଗୁଛି। କିନ୍ତୁ କଥା କଷ୍ଟ ଲାଗିଲେ ବି ସତ୍ୟ ଯେ ଏଇ ଯେଉଁ ପରିବାର ଆମେ ପ୍ରାପ୍ତ ହେଇଛନ୍ତି, ଇଏ କେବଳ କର୍ମଫଳ ଭୋଗ କରିବା ପାଇଁ ପ୍ରାପ୍ତ ହେଇଛନ୍ତି, ଏଥିର କିଛି ସତ୍ୟତା ନାହିଁ। ଗୋଟେ ଦିନ ଆମକୁ ସମସ୍ତଙ୍କୁ ଛାଡ଼ିବା ପାଇଁ ପଡ଼ିବ। ସେଥିପାଇଁ କହୁଛନ୍ତି ଯେମିତି ନଦୀର ସ୍ରୋତରେ ହିଁ ବିଭିନ୍ନ ଜିନିଷ ଆସିକି ମିଶିଯାଆନ୍ତି, ପୁଣି ଥରେ ଛାଡ଼ିଯାଆନ୍ତି ତାଙ୍କର ସମୟ ହେଇଗଲା ପରେ, ସେମିତି ଟାଇପ୍ର ଆମେ ବି ପରିବାର ଯେଉଁ ପ୍ରାପ୍ତ ହେଇଛନ୍ତି, ସେ ଗୋଟେ ଟାଇମ୍ ପରେ ମିଶିଛନ୍ତି, ପୁଣି ଗୋଟେ ଟାଇମ୍ ପରେ ଛାଡ଼ିକି ପଳେଇଯିବେ। ତ ତାହେଲେ ଆମେ ଏବେ ପ୍ରଶ୍ନ ନେବା ଯେ ତାହେଲେ ଆମେ ଯେଉଁ ସଂସାରରେ ଅଛନ୍ତି, ତାହେଲେ ସଂସାରରେ ଯଦି ସମସ୍ତେ କେବଳ କର୍ମର ଫଳ ଭୋଗ କରିବା ପାଇଁ ଆସିଛନ୍ତି, ସମସ୍ତେ ଛାଡ଼ିକି ପଳେଇଯିବେ, ତାହେଲେ ଏ ସାଂସାରିକ ଦାୟିତ୍ୱ ନେବାର ଲାଭ ହିଁ କ'ଣ ଅଛି? ଆମେ କ'ଣ ସଂସାରର ଦାୟିତ୍ୱ ନେବାନି? ଆମେ କ'ଣ ଆମର ସ୍ୱାମୀଙ୍କ ବା ସ୍ତ୍ରୀଙ୍କର ଦାୟିତ୍ୱ ନେବାନି? ଆମେ କ'ଣ ପିଲାଙ୍କର ଦାୟିତ୍ୱ ନେବାନି? ନା, ଏଇଆ କୁହାଯାଉଛି ଆମେ ଯେଉଁ ପରିବାର ପ୍ରାପ୍ତ ହେଇଛନ୍ତି, ଦାୟିତ୍ୱ ତ ନିଶ୍ଚିତ ମାତ୍ରାରେ ନେବାର ଅଛି। ସେଇ ଦାୟିତ୍ୱକୁ ଆମେ କ'ଣ କରିବାର ଅଛି ନା ଭଗବାନଙ୍କର ଭକ୍ତିକୁ ଯୋଡ଼ି ଦେବାର ଅଛି। ସେଇ ପରିବାରରେ ଆମେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତଙ୍କୁ ଭଗବାନଙ୍କ ଭକ୍ତିରେ ଯୋଡ଼ି ଦେବାର ଅଛି। ଯଦି ଆମେ ଯେମିତି ଦେଖୁଛନ୍ତି ଜଣେ ଗୃହିଣୀ ସବୁଦିନ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେମିତି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ଏବେ ପ୍ରସ୍ତୁତ କରିବାର କ'ଣ ଅଛି ନା ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏବେ ପ୍ରସାଦ ବନେଇଲେ ଆଉ ସମସ୍ତଙ୍କୁ ପ୍ରସାଦ ଖିଲେଇଲେ। ଆମେ ଯେତେବେଳେ ସ୍ୱାମୀ ଏବେ ଅଫିସକୁ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି, ଏଇ ଉଦ୍ଦେଶ୍ୟରେ ଯେ ମୋ ପରିବାର କେମିତି ଭଲରେ ରହିବ। ସାଧାରଣ ଦେଖନ୍ତୁ କୌଣସି ବ୍ୟକ୍ତି ଯେତେବେଳେ ଅଫିସରେ ଅଛନ୍ତି, ସବୁ ତାଙ୍କର ପରିବାରର ଫଟୋ ରଖିଥିବେ, ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଥିବ, ପିଲାଙ୍କ ଫଟୋ ଥିବ, ଏଇଥିପାଇଁ ଯେ ମୁଁ ବହୁତ ପରିଶ୍ରମ କରିକି ମୋ ପରିବାରକୁ ସୁଖ ଦେବା ପାଇଁ ଚାହୁଁଛି, ପୁଅକୁ ଭଲ କଲେଜରେ ପଢ଼ାଇବା ପାଇଁ ଚାହୁଁଛି, ଝିଅକୁ ଭଲ ବିବାହ କରିବା ପାଇଁ ଚାହୁଁଛି, ମୁଁ ଏତେ ପରିଶ୍ରମ କରୁଛି। ତ ସେମିତି ଟାଇପ୍ର ଏବେ ମନକୁ ଚେଞ୍ଜ କରିବାର ଅଛି ଯେ ମୁଁ ଯେଉଁ ଅଫିସରେ ପରିଶ୍ରମ କରୁଛି ଏଇଥିପାଇଁ ଯେ ମୋ ପରିବାରର ବର୍ଗ ଲୋକଙ୍କୁ ସମସ୍ତଙ୍କୁ ଭଗବାନଙ୍କ ଭକ୍ତିରେ ପୁଣି ଥରେ ଯୋଡ଼ି ଦେବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟରେ ଯଦି ଆମେ କଲେ, ତାହେଲେ ଆମର ଏଇ ଯେଉଁ କାର୍ଯ୍ୟ ଯାହା ବି ହେଲା, ଏ ଭଗବାନଙ୍କର ଭକ୍ତିରେ ଯୋଡ଼ି ହେଇଗଲା।
ଆଉ ଯେଉଁ ବ୍ୟକ୍ତି ବି ଆମ ସହିତ ରହିଲେ, ସେମାନେ ବି ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେଇଗଲେ। ତେଣୁ ଯେତେବେଳେ ଭଗବାନଙ୍କ ଭକ୍ତି ପ୍ରାପ୍ତ ହେଲେ, ତାହେଲେ ଧୀରେ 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 କ'ଣ ହେଲା ନା ସମସ୍ତେ ଆମ ପାଖରେ ଯେଉଁ ଏଇ ଯେଉଁ ସାଂସାରିକ ଆସକ୍ତି ଥିଲା, ତ ସାଂସାରିକ ଆସକ୍ତିଟା ଏବେ ଦୂରୀକରଣ ହେଇକି ଆମେ ଭଗବାନଙ୍କ ଭକ୍ତିରେ ଏବେ ଧୀରେ ଧୀରେ ଜଡ଼ିତ ହେଲେ। ତେଣୁ ସେଇଥିପାଇଁ ତ ଆମକୁ ବୁଝିବାକୁ ପଡ଼ିବ, ହେଇଥାଇପାରେ ଯେ ଆମର ବିଭିନ୍ନ କର୍ମ ଦ୍ୱାରା ହିଁ ଆମେ ଏକତ୍ରିତ ହେଇଛନ୍ତି, ଆମେ କର୍ମବନ୍ଧନରେ ଅଛନ୍ତି, କିନ୍ତୁ ଏଇ ମନୁଷ୍ୟ ଜନ୍ମରେ ହିଁ ଆମେ ଏଇ ଯେଉଁ କର୍ମବନ୍ଧନକୁ କାଟିକି ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇପାରିବା। ଦ୍ୱିତୀୟ କଥା ଆମେ ଦେଖିବା ଯେ ଯେଉଁମାନେ ବି ଆମର ପରିବାରରେ ଆମକୁ ଆସିକି ମିଶିଛନ୍ତି, ତାଙ୍କର ବି ଦାୟିତ୍ୱ ଆମର ଯେ ଆମେ କେମିତି ତାଙ୍କୁ ଭଗବାନଙ୍କର ଭକ୍ତିରେ ଲଗେଇବା। କାରଣ ସେଇଥିପାଇଁ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧରେ ଏବେ ଋଷଭ ଦେବ କହୁଛନ୍ତି ପ୍ରକୃତରେ ମାତା ପିତା କିଏ। ସେ କହୁଛନ୍ତି ମାତା ନା ସସ୍ୟାତ, ପିତା ନା ସସ୍ୟାତ, ଦେବ ନା ସସ୍ୟାତ, ଗୁରୁ ନା ସସ୍ୟାତ, ଯ ନ ମୁଚ୍ୟନ୍ତି ମୃତ୍ୟମ। ତ ଯିଏ କହୁଛନ୍ତି ଯେଉଁ ବ୍ୟକ୍ତି ମାତା ହୁଅନ୍ତୁ, ପିତା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଦେବତା ହୁଅନ୍ତୁ, ସ୍ୱଜନ ନା ସସ୍ୟାତ, ସ୍ୱଜନ ବି ହେଇଥାନ୍ତୁ, ଯଦି ବ୍ୟକ୍ତିକୁ ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ନ କରିପାରୁଛନ୍ତି, ତାହେଲେ ସିଏ ମାତା ପିତା କିମ୍ବା ପୁତ୍ର ନୁହନ୍ତି। ତେଣୁ ସେଇଥିପାଇଁ ଶାସ୍ତ୍ରର ସିଦ୍ଧାନ୍ତକୁ ଆମେ ଧୀରେ ଧୀରେ ବୁଝିକି, କାରଣ ଯଦି ଆମେ ଶାସ୍ତ୍ରର ସିଦ୍ଧାନ୍ତକୁ ନ ବୁଝିକି ସମସ୍ତଙ୍କୁ ଭକ୍ତିରେ ନ ଯୋଡ଼ୁଛନ୍ତି, ତାହେଲେ ଜଷ୍ଟ ଆମେ କର୍ମଫଳ ହିଁ ଭୋଗୁଛନ୍ତି। ଆମକୁ ଲାଗୁଛି ଯେ ଏ ସତ୍ୟ, କିନ୍ତୁ କିଛି ବି ସତ୍ୟ ନୁହେଁ। ତେଣୁ ଆମକୁ ପରିବାରରେ ଆମେ ଲାଗିକି ରହିଛନ୍ତି, ସେଇ କାର୍ଯ୍ୟ ହିଁ କରିବାର ଅଛି, ଅଲଗା କିଛି କାର୍ଯ୍ୟ କରିବାର ହିଁ ନାହିଁ, ସେଇ କାର୍ଯ୍ୟ କରିବାର ଅଛି। ତ ସେଇ କାର୍ଯ୍ୟକୁ ଭଗବାନଙ୍କର ଭକ୍ତିରେ ହିଁ ଯୋଡ଼ି ଦେବାର ଅଛି। ଆମକୁ ଭଲ କିଛି ଖାଇବାକୁ ଇଚ୍ଛା ହେଉଛି, ଭଗବାନଙ୍କ ପାଇଁ ପ୍ରସାଦ ଲଗେଇବାର ଅଛି। ଆମକୁ ଭଲ କିଛି ଦେଖିବା ପାଇଁ ଇଚ୍ଛା ହେଉଛି, ଭଗବାନଙ୍କର କିଛି ଲୀଳା ଦେଖିବାର ଇଚ୍ଛା ଅଛି, ଦେଖିପାରିବା। ଆମକୁ ଶ୍ରବଣ କରିବାର ଇଚ୍ଛା ହେଉଛି, ତ ଭଗବାନଙ୍କର କଥା କୀର୍ତ୍ତନ ଶ୍ରବଣ କରିପାରିବା। ଆମକୁ ହୁଏତ କିଛି ଗାନ କରିବା ପାଇଁ ଇଚ୍ଛା ହେଉଛି, ଭଗବାନଙ୍କର କୀର୍ତ୍ତନ ଗାନ କରିପାରିବା। ଆମକୁ ହୁଏତ କିଛି ପଠନ କରିବା ପାଇଁ ଇଚ୍ଛା ହେଉଛି, ତ ଭଗବାନଙ୍କର ଭଗବତ ଗୀତା ଏସବୁ ପଠନ କରିପାରିବା। ଆମର ପରିବାରଙ୍କ ସହିତ ଆମକୁ କିଛି ବାର୍ତ୍ତାଳାପ କରିବା ପାଇଁ ଇଚ୍ଛା ହେଉଛି, ତ କିଛି ହୁଏତ ଆମେ ଭଗବାନଙ୍କର କଥାକୁ ଚର୍ଚ୍ଚା ରଖିପାରିବା। କିମ୍ବା ହୁଏତ ଏ ବି ଚର୍ଚ୍ଚା କରିପାରିବା ଯେ ଆମେ କ'ଣ ପାଇଁ ଭକ୍ତି କରିପାରୁନାହାନ୍ତି, ମନୁଷ୍ୟ ଜନ୍ମର ସାର୍ଥକତା କେଉଁଥିରେ ଅଛି, ତ ଏସବୁ ଜିନିଷକୁ ବି ଆମେ ଚର୍ଚ୍ଚା କରିପାରିବା। ତେଣୁ ସେଇଥିପାଇଁ ତ ଧୀରେ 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 ଆମେ ଯଦି ସାଧୁ ସଙ୍ଗ କଲେ, ତ ଏଇ ଭଗବାନଙ୍କର ଭକ୍ତିକୁ ଆମେ ବୁଝିଲେ, ଆମ ଜୀବନରେ ଲଗେଇଲେ। ତେଣୁ ଆମେ ଯେଉଁ କହୁଛନ୍ତି ଯେ ଏଇ ପରିବାରର କୌଣସି ସତ୍ୟତା ନାହିଁ, କିନ୍ତୁ ଯଦି ଆମେ ସମସ୍ତଙ୍କୁ ଭଗବାନଙ୍କ ଭକ୍ତିରେ ଲଗେଇଦେଲେ, ତାହେଲେ ଏଠି ସତ୍ୟତା ଆସିଯିବ। କେମିତି ନା ସମସ୍ତେ ଯଦି ଆମେ ଯେଉଁ ପରିବାର ଆମେ ଥିଲେ ଆମେ କହୁଛନ୍ତି ମିଥ୍ୟା, ସମସ୍ତେ ଛାଡ଼ିକି ପଳେ, କିନ୍ତୁ ଯଦି ସମସ୍ତେ ଭଗବାନଙ୍କ ଭକ୍ତି ପ୍ରାପ୍ତ ହେଇଗଲେ, ତାହେଲେ ସମସ୍ତେ ଆଧ୍ୟାତ୍ମିକ ଜଗତକୁ ଗଲେ, ଆଉ ସମସ୍ତେ ଆଧ୍ୟାତ୍ମିକ ଜଗତରେ ସବୁବେଳେ ପାଇଁ ରହିଲେ। ତେଣୁ ତା ମାଧ୍ୟମରେ ହିଁ, ଭକ୍ତିର ମାଧ୍ୟମରେ ହିଁ ଏଇ ଯେଉଁ ପରିବାର ମିଳିଛି ତାକୁ ହୁଏତ ଆମେ ସବୁବେଳେ ପାଇଁ ଏକତ୍ରିତ ହେଇକି ରହିପାରିବା। ନହେଲେ ଯେମିତି ସମୁଦ୍ରର ସ୍ରୋତ, ଜଳର ସ୍ରୋତ ହିସାବରେ କାଠିକୁଟା ମିଶିଯାଆନ୍ତି, ପୁଣି ଛାଡ଼ିକି ପଳାନ୍ତି, ତେଣୁ ଆମେ ସେମିତି ଛାଡ଼ିକି ପଳାଇଯିବା। ତ ଏଇ କଥା ବି ଅର୍ଜୁନ ବି ପଚାରିଛନ୍ତି କୃଷ୍ଣଙ୍କୁ ଯେ ଯେଉଁ କର୍ମବନ୍ଧନକୁ କେମିତି କାଟି ହେବ। ସେ କହୁଛନ୍ତି, କୃଷ୍ଣ ଏବେ କହୁଛନ୍ତି ଯେ ଦେଖ କି ଏଇ ଯେଉଁ କର୍ମର ଚକ୍ର ଅଛି, ବୁଝିବାଟା ବହୁତ କଷ୍ଟ। ଏ ଯେଉଁ କର୍ମର ଚକ୍ର ଅଛି, କାରଣ ବେଳେବେଳେ ଆମକୁ ଲାଗେ ମୁଁ କ'ଣ ଏମିତି ଖରାପ କାର୍ଯ୍ୟ କରିଥିଲି ଯେ ଏ ଫଳ ମୋତେ ମିଳିଲା, କିମ୍ବା ଏବେ ତ ମୁଁ ଭଲ କାର୍ଯ୍ୟ କରୁଛି, କେବେ ତାର ଫଳ ମିଳିବ। ସେଥିପାଇଁ କହୁଛନ୍ତି ଗହଣାମ କର୍ମଣାମ ଗତି, କର୍ମର ଗତିଟା ବହୁତ ଗହଣ, ସେଟା ବୁଝିବା ଆମ ହାତରେ ନାହିଁ, କିନ୍ତୁ କର୍ମରୁ ବନ୍ଧନରୁ ଆମେ କେମିତି ମୁକ୍ତି ହେଇପାରିବା ସେ ଜିନିଷ ଆମ ହାତରେ ଅଛି। କ'ଣ ଅଛି ନା ଭଗବାନଙ୍କ ଭକ୍ତି କଲେ ଆମେ କର୍ମ ବନ୍ଧନରୁ ମୁକ୍ତି ହେଇଯିବା। କ'ଣ କହୁଛନ୍ତି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖ୍ୟସ୍ୟାମି ମା ଶୁଚଃ। ଯେତେ ପ୍ରକାର ଧର୍ମ ଅଛି ତାକୁ ଠିକ୍ ଅଛି, କିନ୍ତୁ ମୋର ଭକ୍ତିରେ ଯଦି ଲାଗିଯିବ ତାହେଲେ ମୁଁ ତୁମକୁ ଉଦ୍ଧାର କରିଦେବି। ତ ଏବେ ପଚାରୁଛନ୍ତି ତାହେଲେ ମୋର ଯେଉଁ ପୂର୍ବଜନ୍ମର ସବୁ ଖରାପ କର୍ମ ଅଛି ଯାହା ଅଛି ସେ କ'ଣ ହେବ? ନା ମା ଶୁଚଃ, ସେଥିପ୍ରତି ଚିନ୍ତା କରିବାର ଦରକାର ନାହିଁ, ମୁଁ ତାକୁ ନଷ୍ଟ କରିଦେବି ସବୁ। ତେଣୁ ସେଥିପାଇଁ ଯେତେ ବି ଆମର କର୍ମବନ୍ଧନ ଯାହା ବି ଅଛି, କେବଳ ଭଗବାନଙ୍କ ଭକ୍ତିରେ ହିଁ ସେସବୁ ନଷ୍ଟ ହେଇପାରିବ। ତେଣୁ ଏଇ ଯେଉଁ ସଂସାରରେ ଆମେ ଆସିଛନ୍ତି, ପରିବାର ବର୍ଗ ଯାହା ବି ପ୍ରାପ୍ତ ହେଇଛନ୍ତି, ଆମେ ମ୍ୟାକ୍ସିମମ୍ ପ୍ରୟାସ କରିବା ଦରକାର କେମିତି ଆମେ ଭକ୍ତିରେ ତାଙ୍କୁ ଲଗେଇ ପାରିବା। ହରେ କୃଷ୍ଣ।